ଖାଲି ଶୁଭେଚ୍ଛା ନା ଆ ପଛରେ କିଛି ଅଛି?
ୟା ପଛରେ କ'ଣ ଅଛି ଏକ୍ଜାକ୍ଟଲି ମୁଁ ଜାଣିନି, କିନ୍ତୁ ମୋତେ ଯାହା ଲାଗେ, ମାନେ ସେଥିପାଇଁ ମୁଁ ମାଇଣ୍ଡ ସେଟ୍ଟା ସେଇଥିପାଇଁ ବହୁତ ପରିମାଣରେ ଦାୟୀ, କାରଣ ମୁଁ କୌଣସି ଜିନିଷକୁ ବେଶୀ ସିରିୟସଲି ନିଏନି। କୌଣସି ପ୍ରୋବ୍ଲେମକୁ ମୁଁ ବହୁତ ବଡ଼ ପ୍ରୋବ୍ଲେମ୍ ବୋଲି ଭାବେନି, କାହିଁକିନା ପ୍ରୋବ୍ଲେମ୍ ତ ସମସ୍ତଙ୍କ ଜୀବନରେ ଥାଏ।
ନମସ୍କାର ଦର୍ଶକ ବନ୍ଧୁ, ଆମ ଅତିଥି ପଡକାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଆଜି ଆମ ସହିତ ଆଉ ଜଣେ ନୂଆ ଅତିଥି, ଯିଏ ଆପଣଙ୍କର ପରଦାରେ, ଛୋଟ ପରଦାରେ, ବଡ଼ ପରଦାରେ, ମଞ୍ଚରେ ଅନେକ ସମୟ ଧରି ରାଜ କରିଛନ୍ତି ଆଉ କରୁଛନ୍ତି ମଧ୍ୟ। ସେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ରତ୍ନ। ସେ ଆଉ କେହି ନୁହନ୍ତି, ରତନ ମେହେର ଆମ ସହିତ ଅଛନ୍ତି। ସାର୍, ନମସ୍କାର ଆପଣଙ୍କୁ।
ନମସ୍କାର।
ସାର୍, 20 ବର୍ଷ ତଳେ ଯେମିତି ଦେଖାଯାଉଥିଲେ, ସେମିତି ଏବେ ବି ଦେଖାଯାଉଛନ୍ତି।
Thank you so much for the compliment.
କେମିତି ସୁସ୍ଥ ଅଛନ୍ତି? ସୁସ୍ଥ ତ କହିବିନି, କେମିତି ସତେଜ ବି ଅଛନ୍ତି?
ହଁ, ବଢ଼ିଆ। ସେଇଟା ମାନେ ସମସ୍ତଙ୍କ ଶୁଭେଚ୍ଛାରୁ ସେଇଟା ବୋଧେ ମୁଁ ରହିଯାଏ ସେଇଭଳିଆ ବୋଲେ ମୋତେ ଲାଗେ।
ଖାଲି ଶୁଭେଚ୍ଛା ନା ଆ ପଛରେ କିଛି ଅଛି?
ୟା ପଛରେ କ'ଣ ଅଛି ଏକ୍ଜାକ୍ଟଲି ମୁଁ ଜାଣିନି, କିନ୍ତୁ ମୋତେ ଯାହା ଲାଗେ, ମାନେ ସେଥିପାଇଁ ମୁଁ ମାଇଣ୍ଡ ସେଟ୍ଟା ସେଇଥିପାଇଁ ବହୁତ ପରିମାଣରେ ଦାୟୀ, କାରଣ ମୁଁ କୌଣସି ଜିନିଷକୁ ବେଶୀ ସିରିୟସଲି ନିଏନି। କୌଣସି ପ୍ରୋବ୍ଲେମକୁ ମୁଁ ବହୁତ ବଡ଼ ପ୍ରୋବ୍ଲେମ୍ ବୋଲି ଭାବେନି, କାହିଁକିନା ପ୍ରୋବ୍ଲେମ୍ ତ ସମସ୍ତଙ୍କ ଜୀବନରେ ଥାଏ। ଆମ ଜୀବନରେ ଯାହା ବି ଅଛି, ଅନ୍ୟମାନଙ୍କଠୁ ବହୁତ କମ୍ ବୋଲି ମୁଁ ଭାବେ। ଆଉ ତାପରେ ମୋର ଯେଉଁ ହ୍ୟାବିଟ୍, ମୋର ଯେଉଁ ଖେଳା ଖେଳିରେ ଯେଉଁ ମୋର ଇଣ୍ଟରେଷ୍ଟଟା, ଆଉ ଯେଉଁଟା ମୁଁ କଲେଜ ଲାଇଫରୁ, ସ୍କୁଲ ଲାଇଫରୁ ମୁଁ ଖେଳି ଆସୁଛି।
ସାର୍, ଆପଣ ବ୍ୟାଡମିଣ୍ଟନ ଖେଳୁଥିଲେ, ଭଲିବଲ ଖେଳୁଥିଲେ ଇଣ୍ଟର କଲେଜରେ, ୟୁନିଭର୍ସିଟିରେ।
ହଁ, ଠିକ୍।
ଏବେ ବି ତାକୁ ଜାରି ରଖିଛନ୍ତି?
ଏବେ ହଁ, ବ୍ୟାଡ଼ମିଣ୍ଟନ ମୁଁ ଯେତେବେଳେ ବଲାଙ୍ଗୀରରେ ମୋର ସମୟ କଟେ, ସେତେବେଳେ ବଲାଙ୍ଗୀରରେ ବହୁତ ରେଗୁଲାରଲି ବ୍ୟାଡ଼ମିଣ୍ଟନ ଖେଳେ। ଆଉ କ୍ରିକେଟଟା ଯେଉଁଠି ଥିଲେ ବି ମୁଁ ଖେଳେ। ଏଠି ଭୁବନେଶ୍ୱରରେ ବି ଆମର ଷ୍ଟାର 11 ଯେଉଁ ଟିମ୍ ଅଛି, ସେଇ ଟିମ୍ ତରଫରୁ ଆମେ କ୍ରିକେଟ ଖେଳୁ। ଏକ୍ଜିବିସନ୍ ମ୍ୟାଚ୍ ଗୁଡ଼ାଏ ଆମେ ଖେଳୁ। ବିଭିନ୍ନ ଟୁର୍ଣ୍ଣାମେଣ୍ଟସରେ ବି ମୁଁ ଖେଳିଦିଏ ଏବେ ବି ଯେତେବେଳେ ମୋତେ ସୁଯୋଗ ମିଳେ, ସୁଟିଂ ବାହାରେ ସମୟ କାଢ଼ିକି। ଆଉ ଭଲିବଲ୍ ମୁଁ ଖେଳୁଥିଲି ବହୁତ। ଇଣ୍ଟର କଲେଜ 6-7 ବର୍ଷ ଖେଳିଛି, ଇଣ୍ଟର ୟୁନିଭର୍ସିଟି ଖେଳିଛି ସମ୍ବଲପୁର ୟୁନିଭର୍ସିଟି ତରଫରୁ। ଏବେ କିନ୍ତୁ ଭଲିବଲ୍ ଖେଳିବା ପାଇଁ ଆଉ ସୁଯୋଗ ମିଳୁନି ମୋତେ।
କିନ୍ତୁ ସାର୍, ଏ ଚେହେରା ପଛର ଆଉ ଗୋଟେ ରାଜ କି, ଯେହେତୁ ଆପଣ ଶିକ୍ଷକ ଥିଲେ, ଶିକ୍ଷକତା କରୁଥିଲେ, ପିଲାଙ୍କ ସହିତ ପିଲା ହେଇକି ଥିଲେ, ଖୁସିବାସି ରହୁଥିଲେ, ସେଇଥିପାଇଁ?
ହଁ, ସେଇଟା କିଛି ପରିମାଣରେ ଦାୟୀ ହେଇଥାଇପାରେ, କିନ୍ତୁ ଆଉ ଗୋଟେ ବଡ଼ କାରଣ ଅଛି ମୁଁ ଯେଉଁଟା ଭାବେ, ଯେଉଁଟାକି ମୋ ଜିନ୍ସ, ଯେଉଁ ଜେନେଟିକାଲ ଯେଉଁ ବ୍ୟାକଗ୍ରାଉଣ୍ଡଟା, ବାପା ମାଆଙ୍କର ଯେଉଁ ମାନେ ଜେନେଟିକାଲ ଇନହେରିଟାନ୍ସ ମୋ ଭିତରେ ଅଛି, ସେଇଟା ବି ବହୁତ ପରିମାଣରେ ଦାୟୀ। କାରଣ ଆମ ଚେହେରା ପାଇଁ ମୁଖ୍ୟତଃ ଆମର ବେଶୀ କିଛି ହାତ ନଥାଏ। ସେମାନେ ଯେଉଁଟା ଆମକୁ ଇନହେରିଟ୍ କରିଥାନ୍ତି, ବହୁତ ପରିମାଣରେ ସେଇଟା ହିଁ ରହେ। ମୁଁ ୟାକୁ ଠିକ୍ଠାକ୍ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରିଛି କେବଳ।
ସାର୍, ଯିଏ ଆପଣଙ୍କୁ ଦେଖିବ ସେ ଭାବିବ ଶାନ୍ତ ଶିଷ୍ଟ, ଆଉ ଆପଣ ପ୍ରକୃତରେ ବାସ୍ତବ ଜୀବନରେ ସେମିତି ନା ବହୁତ ରାଗନ୍ତି ବି?
ବାସ୍ତବ ଜୀବନରେ ମୁଁ କ'ଣ, ଏଇଟା ତ ମୋ ଫ୍ରେଣ୍ଡ ମାନେ କହିପାରିବେ, ମୋ ଫ୍ୟାମିଲି ମେମ୍ବର୍ସ କହିବେ। ଆଉ ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ଉଥିଲି, ମୋ ଷ୍ଟୁଡେଣ୍ଟ ମାନେ କହିବେ। କିନ୍ତୁ ଷ୍ଟୁଡେଣ୍ଟ ମାନଙ୍କର ଗୋଟେ ଧାରଣା ଥାଏ ସବୁବେଳେ ମୁଁ ବହୁତ ଷ୍ଟ୍ରିକ୍ଟ ବୋଲି।
ଆପଣ ଷ୍ଟ୍ରିକ୍ଟ?
ବହୁତ ଷ୍ଟ୍ରିକ୍ଟ ବୋଲି ଧାରଣା ଥାଏ, ଆଉ ସେଇଟା ମୋତେ ବହୁତ ପରିମାଣରେ ହେଲ୍ପ କରେ, ଯେଉଁଟାକି ଗୋଟେ ଆର୍ଟିଷ୍ଟ ହିସାବରେ ମୁଁ ଯେତେବେଳେ ମୁଁ ମାନେ ଟିଚିଂ ଦେଉଥାଏ ପିଲାଙ୍କୁ, ସେତେବେଳେ ମୋତେ ଆଉ କେହି ଡିଷ୍ଟର୍ବ କରନ୍ତିନି। ନହେଲେ ପିଲାମାନଙ୍କର ଯେଉଁ କ୍ୟୁରିଓସିଟି, ମୋ କରିଥିବା ବିଭିନ୍ନ ଫିଲ୍ମ ବିଷୟରେ ଜାଣିବା, ମୁଁ କରିଥିବା ବିଭିନ୍ନ ସିରିଏଲ୍ ବିଷୟରେ ଜାଣିବା, ସେଇଟା ମୋତେ ବହୁତ ଡିଷ୍ଟର୍ବ କରନ୍ତା। କିନ୍ତୁ ମୁଁ ଏଜ୍ ଆନ୍ ଆକ୍ଟର, ସେଇଟା ବି ଗୋଟେ ମୋର ଆକ୍ଟିଂ ବୋଲି ପିଲାମାନେ ଜାଣିପାରନ୍ତିନି। ମୋତେ ନ୍ୟାଚୁରାଲି ସେମିତି ଷ୍ଟ୍ରିକ୍ଟ ବୋଲି ସେମାନେ ଭାବି ନେଇଥାନ୍ତି।
ମାନେ ଆପଣଙ୍କୁ ସେମାନେ ପଚାରି ପାରନ୍ତିନି ଆପଣଙ୍କ ଫିଲ୍ମ ବିଷୟରେ, ସିରିଏଲ ବିଷୟରେ?
ଅନ୍ତତଃ କ୍ଲାସ୍ ଭିତରେ ନୁହେଁ। ତାପରେ ମୁଁ ତାଙ୍କୁ ସୁଯୋଗ ଦେଇଥାଏ ବାହାରେ, ଯେତେବେଳେ ଆମର ଆଉ ସବୁ କ୍ଲାସେସ୍, ମାନେ ଗେମ୍ ଆଣ୍ଡ ସ୍ପୋର୍ଟସର କ୍ଲାସେସ୍ ଚାଲିଥାଏ କି ରିକ୍ରିଏସନ୍ ପିରିୟଡ଼ରେ, ସେଇ ଟାଇମ୍ରେ ତାଙ୍କର ଯାହା କ୍ୟୁରିଓସିଟି ଥାଏ, ମୁଁ ସେଇଟା ଇଏ କରିଦିଏ।